ମହାନଦୀ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଟ୍ରିବ୍ୟୁନାଲ ଗଠନର ଚିତ୍ର ମିଳିବା ସମ୍ଭାବନା। ମାମଲାର ଆପୋଷ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଥିଲା ଓଡ଼ିଶା। ଯାଜପୁର ଦଶରଥପୁର ବିଜେଡି ଅଫିସରେ ଦୁଷ୍କର୍ମ ଅଭିଯୋଗ। ବିଜୁ ପକ୍କା ଘର ଦେବାକୁ କହି ଦୁଷ୍କର୍ମ ଅଭିଯୋଗ ଆଣିଲେ ମହିଳା। ମାମଲା ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପୋଲିସ। ଭଦ୍ରକ ମାଧପୁର ପଞ୍ଚାୟତବାସୀଙ୍କ ସାହା ଭରସା ସାଜିଛି ବାଉଁଶ ପୋଲ। ସ୍ଥାୟୀ ପୋଲ ନିର୍ମାଣ କରି ଲୋକେ ଥକିଗଲେଣି। ବିଭାଗୀୟ ଅଧିକାରୀ କହିଲେ ସ୍ଲୁଇସ୍ ବ୍ରିଜ୍ ନିର୍ମାଣ ପାଇଁ ଚାଲିଛି ଯୋଜନା। ଦାନା ଯୋଗାଡ଼ କରୁଥିବା ଭେଣ୍ଡିଆ ପୁଅ ନିଜେ ପାଲଟିଛନ୍ତି ବୋଝ। ଅର୍ଥାଭାବରୁ ଚିକିତ୍ସା କରାଇ ନପାରି ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। ମାଲକାନଗିରି ଡାବଗୁଡ଼ାରୁ ଦେଖିବା ରିପୋର୍ଟ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ, କୋହଲିଙ୍କ ଶତକ ସତ୍ତ୍ୱେ ଭାରତ ପଛୁଆ। ଚତୁର୍ଥ ଦିନରେ ଆଜି 90 ରନ୍ରୁ ଖେଳ ଆରମ୍ଭ କରିବ ଘରୋଇ ଦଳ।